ଦିନେ ମୋଟୁ ଏବଂ ପତଲୁ ଜଙ୍ଗଲ ବୁଲିବା ପାଇଁ ଗଲେ। ହଠାତ୍ ମୋଟୁ ପତଲୁକୁ ଛାଡ଼ି ଜଙ୍ଗଲରେ ଏକା ବୁଲିଲା। ମୋଟୁ ଜଙ୍ଗଲରେ ଯାଉ ଯାଉ ମୋଟୁ ଗୋଟିଏ ସାପ ହାବୁଡ଼ରେ ପଡ଼ିଲା। ସାପଟି ମୋଟୁ ପାଖରୁ ପ୍ରାୟତଃ 2 ମିଟର ଡିଷ୍ଟାନ୍ସରେ ଥିଲା, କିନ୍ତୁ ସାପ ତା ଜାଗାରେ ଥିଲା, ଏପଟ ସେପଟ ହେଉନଥିଲା। ସାପଟିକୁ ଦେଖି ମୋଟୁ ବହୁତ ଜୋରରେ ଡରିଗଲା ଆଉ ମୋଟୁ କାନ୍ଦିବାକୁ ଲାଗିଲା। ଆଉ ମୋଟୁ ଗୋଟିଏ ଜାଗାରେ ଛିଡ଼ା ହେଲା, ଏପଟ ସେପଟ ହେଲା ନାହିଁ। ତାପରେ ମୋଟୁ ପତଲୁକୁ ବହୁତ ଜୋର ପାଟିରେ ଡାକିଲା, ତଥାପି ସାପଟି ଗୋଟିଏ ଜାଗାରେ ଥିଲା। ବନ୍ଧୁଗଣ, ଆପଣ ଆମକୁ କହିବେ, ସାପଟି ମୋଟୁର ଶବ୍ଦ ଶୁଣି ଜମା ଏପଟ ସେପଟ ହେଲା ନାହିଁ। ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର୍ କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ପେହେଲିର ଆନ୍ସର୍। ବନ୍ଧୁଗଣ, ଆପଣ ଭଲ ଭାବରେ ଜାଣିଛନ୍ତି ସାପର କାନ ନାହିଁ। ସେଥିପାଇଁ ମୋଟୁ ଓ ପତଲୁକୁ ଯେତେବେଳେ ଡାକିଲା, ସାପ ଜାଣିପାରିଲା ନାହିଁ। ସାପ କେବଳ ମାଟିର ଯିବା ଆସିବା ଦେଖି ସେ ସତର୍କ ରହିଥାଏ, କିନ୍ତୁ ମୋଟୁ ସେ ତା ଜାଗାରୁ ଏପଟ ସେପଟ ହେଲା ନାହିଁ। ସେଥିପାଇଁ ମୋଟୁର କିଛି କ୍ଷତି କଲା ନାହିଁ।